ଶନିବାର ଅପରାହ୍ନ ପ୍ରାୟ 4ଟା। ସ୍ଥାନ ପୁରୁଣା କଟକ ଷ୍ଟେଟ୍ ବ୍ୟାଙ୍କ କଲୋନୀ। ହଠାତ୍ ବିକଟାଳ ଶବ୍ଦରେ କମ୍ପିଗଲା ପରିବେଶ। ଲୋକେ କିଛି ବୁଝିବା ଆଗରୁ ବାଣ ବ୍ୟବସାୟୀ ଆଲୋକ କାଣ୍ଟିଙ୍କ ଘର ଛାତ ଉପରୁ ଦେଖିବାକୁ ମିଳିଥିଲା ନିଆଁର ଶିଖା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଠୋ ଠା ଶବ୍ଦରେ ଥରି ଉଠିଥିଲା ସାରା ପୁରୁଣା କଟକ ଅଞ୍ଚଳ। ଆଖି ସାମ୍ନାରେ ନାଚି ଉଠିଥିଲା 5 ମାସ ତଳର ବିସ୍ଫୋରଣ ଦୃଶ୍ୟ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଆଲୋକ କାଣ୍ଟି ହେଉଛି 2025 ସେପ୍ଟେମ୍ବର 21ରେ ଜିଆକଟା ଗାଁରେ ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ। ସେତେବେଳେ ଜଣଙ୍କର ଜୀବନ ଯାଇଥିଲା, ଅନେକ ଆହତ ହୋଇଥିଲେ ଏବଂ ପୁରା ଗାଁ ଛାରଖାର ହୋଇଯାଇଥିଲା। ପୁଲିସ ତାକୁ ଗିରଫ କରିଥିଲା। ମାସେ ତଳେ ଜାମିନରେ ଆସି ପୁଣି ସେଇ ମୃତ୍ୟୁର ଖେଳ ଆରମ୍ଭ କରିଥିଲା ଆଲୋକ। ପ୍ରଶାସନର ନାକ ତଳେ ଜନବସତି ମଧ୍ୟରେ ପ୍ରସ୍ତୁତ କରୁଥିଲା ବାଣ।
ଏଠାରେ କଲର ମାରୁଥିଲି, ଭାଡ଼ିଆ ଉପରେ ରହିକି ଦୁଇ ଜଣ ହେଇ କଲର ମାରୁଥିଲୁ। ତାପରେ ପ୍ରଥମେ ଯେତେବେଳେ ଗୋଟେ ବାଣ ଭଳିଆ ଗୋଟେ ସାଉଣ୍ଡ ହେଲା ଆଲୋକର ଘର ଉପରେ, ତାରପରେ ମୋର ମନେ ପଡ଼ିଗଲା ଜିଆଁକଟାର ବାଣ ଏନ୍ତା ବିସ୍ଫୋରଣଟା। ସାହିରେ ପୁରା ଚିତ୍କାର କଲି, ସବେ ଘରୁ ବାହାରି ପଡ଼, ବାଣ ବିସ୍ଫୋରଣ ହେଉଛି ବୋଲି ସବୁ ଚିତ୍କାର କଲି, ଦୌଡ଼ି ଦୌଡ଼ି ପଳେଇଲି।
ଯେଉଁ ବାଣ ବେପାରୀ ଯେଉଁ ଗୋଦାମରେ ନିଆଁ ଲାଗିଥିଲା, ଆଜି ତାର ନିଜର ଘରେ ବାଣ ବାହାରିଛି ପୁଣି। ତ ସେ ଜେଲରେ 3 ମାସ 4 ମାସ ରହିଲା ପରେ ଏବେ ଜଷ୍ଟ ମାସେ ଦେଢ଼ ମାସ ହେଲା ମୁକୁଳିଥିଲେ। ତ ନିହାତି ଭାବରେ ଏଇଟା ସମସ୍ତେ ଜାଣିକି ଏସବୁ କାମ ହେଉଛି ବୋଲି ମୁଁ ଭାବୁଛି। ପୋଲିସ ପ୍ରଶାସନ ସହିତ ସମସ୍ତେ ଜାଣିଛନ୍ତି। ଯଦି ଏମାନେ ଜାଣିକି ନ କରିନଥାନ୍ତେ, ମାନେ ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା କି ସେ ସାହସ କରିନଥାନ୍ତା ଏତେ ବାଣ ଆଣିକି କାରବାର କରିବା ପାଇଁ।
ଖବର ପାଇ ହରଭଙ୍ଗା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଆଲୋକ କାଣ୍ଟିଙ୍କ ସମେତ ଆଉ ଜଣକୁ ଅଟକ ରଖିଛି। ଭାଗ୍ୟବଶତଃ ଏ ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଏହା ପୁଲିସର ଗୋଇନ୍ଦା ଅବ୍ୟବସ୍ଥାକୁ ପଦାରେ ପକାଇଛି।
ତାଙ୍କର ସେମିତି କିଛି ଫାୟାର ସେଫ୍ଟି ଅନୁମତି କିଛି ନାହିଁ। ଦୁର୍ଭାଗ୍ୟବଶତଃ ନିଆଁ ଲାଗିଗଲା। ଆମ ଚାରିଛକ ଦମକଳ କେନ୍ଦ୍ରକୁ ଆମେ ଖବର ପାଇ କର୍ମଚାରୀମାନେ ଶୀଘ୍ର ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନାଇଁ, ଦେଖନ୍ତୁ, ଏ ତ ଆମେ ଅଲରେଡ଼ି ପ୍ରଶାସନ ଇଏରେ ରହିଛି ଏଇଟା। ଏ କେସ୍ଟା ସେପ୍ଟେମ୍ବର ମାସ ଏଇ ଘଟଣା ଘଟିଥିଲା, ଆପଣ ଜାଣିଥିବେ ଏଟାକୁ। କାହାରି ଲାଇଫ୍ ଲସ୍ କିଛି ହେଇନାହିଁ, ଖାଲି ବାଣକୁ ଯେଉଁ ଥିଲା ସେ ବାଣକୁ ଆମେ ନଷ୍ଟ କରିଛୁ।
ଛାତ ଉପରେ କିଛିଟା ବାଣ ତାର ଥିଲା ବୋଲି ଜଣାପଡ଼ୁଛି, ଆଉ ସର୍ଟ ସର୍କିଟ୍ରୁ କିଛି ବ୍ଲାଷ୍ଟ ହେଇଛି ବୋଲି ଜଣାପଡ଼ୁଛି। ସୌଭାଗ୍ୟବଶତଃ କାହାର କିଛି ଇଞ୍ଜୁରି ହେଇନାହିଁ। ଆଉ ବର୍ତ୍ତମାନ ତା ନାଁରେ ଆମେ ପ୍ରିଭିୟସ୍ କେସ୍ ବି ଥିଲା। ଆମେ ରିସେଣ୍ଟଲି ତାଙ୍କୁ ନାଁରେ ଚାରିଟା କେସ୍ ହେଇଥିଲା, ଘର ବି ସିଜର ହେଇଥିଲା। ମାନେ ଆମେ ଏବେ ତାକୁ ସବୁ ସିଜ୍ କରିଦେଇଛୁ। ପୁଣି ଥରେ କେସ୍ ହେବ, ପୁଣି ଥରେ ତାଙ୍କୁ ପ୍ରପରଲି ଆମର ଯାହା ଲିଗାଲ ଆକ୍ସନ୍ ନେବା କଥା ନିଆହେବ।
ବୌଦ୍ଧ ଜିଲ୍ଲାରେ ବାରମ୍ବାର ଘଟୁଥିବା ଘଟଣାକୁ ଦେଖିଲେ ଅନୁମାନ କରାଯାଇପାରେ, ନିୟମ ଏଠି କେବଳ କାଗଜ କଲମରେ। ଯଦି ପୂର୍ବ ଘଟଣାରୁ ପୁଲିସ ଶିକ୍ଷା ପାଇଥାନ୍ତା, ସତର୍କ ହୋଇଥାନ୍ତେ, ତାହେଲେ ଦ୍ୱିତୀୟ ବିସ୍ଫୋରଣ ଘଟିନଥାନ୍ତା। ନିୟମକୁ ଦଳି ଚକଟି ଦେଉଥିବା ବାଣ ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? କାହାର ଛତ୍ରଛାୟା ତଳେ ବର୍ଷ ବର୍ଷ ଧରି ଚଳାଇଛନ୍ତି ବେଆଇନ କାରବାର? ଆସନ୍ତାକାଲି ଯଦି ଧନଜୀବନ ହାନି ଘଟେ, ଦାୟୀ ରହିବ କିଏ? ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।